ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭଞ୍ଜନଗର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦଳର ଯୁବ ନେତା ପ୍ରଶାନ୍ତ ବିଷୋୟୀଙ୍କୁ ଭଞ୍ଜନଗର ନିର୍ବାଚନମଣ୍ଡଳୀ ଟିକେଟ୍ ଦେଇଛି କଂଗ୍ରେସ। ଏହି ଘୋଷଣା ପରେ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାନ୍ତ ଓ ତାଙ୍କ ସମର୍ଥକମାନେ ପିସିସି ସଭାପତିଙ୍କ ସମେତ ଦଳର କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ପ୍ରଶାନ୍ତ ବିଷୋୟୀ ସମାଜ ସେବା ସହ ଦୀର୍ଘଦିନ ଧରି କଂଗ୍ରେସ ପାଇଁ କାମ କରୁଛନ୍ତି। ଘୁମୁସର ଜିଲ୍ଲା ଗଠନ ଦାବି, ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ନେଇ ଆନ୍ଦୋଳନ ତଥା ଆଦିବାସୀଙ୍କ ହକ୍ ପାଇଁ ଆନ୍ଦୋଳନ କରିଛନ୍ତି। ଜଗନ୍ନାଥ ପ୍ରସାଦ ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ନେଇ ସେ ସଂଗଠନ ଜାରି ରଖିଛନ୍ତି। ଟିକେଟ୍ ମିଳିବା ପରେ ସେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରି ଏକ ଶୃଙ୍ଖଳିତ କଂଗ୍ରେସ ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି ପ୍ରଶାନ୍ତ ବିଷୋୟୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଯେ ପ୍ରଥମେ ମୁଁ ଏ ଭଞ୍ଜନଗର ଆମର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଆମ ଦଳ ଯେଉଁ ସର୍ଭେ କରିଥିଲା କିଛି ଦିନ ତଳେ, ସେମାନେ ମୋର ନାଁ ଦଳକୁ ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ତାପରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର, ଆମର ଜିଲ୍ଲା ସଭାପତି ଯିଏ ଶର୍ମା ବାବୁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ସହ ସର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।